ଶଶୁରଙ୍କ ଶୁଦ୍ଧିକ୍ରିୟାରେ ଆସିଲେ ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ଏବେ ପୁଣି ଥରେ ଆସିଲା ଏକ ବହୁତ ବଡ଼ ଖବର। ନିଜ ଶ୍ୱଶୁରଙ୍କର ଶୁଦ୍ଧିକ୍ରିୟାରେ ବର୍ଷା ପ୍ରିୟଦର୍ଶିନୀ ଯାଇ ପହଞ୍ଚିଲେ ଅନୁଭବ ମହାନ୍ତିଙ୍କ ଘରେ। ଅନୁଭବ ମହାନ୍ତିଙ୍କ ସହ ମିଶି ନିଜେ ବର୍ଷା ପ୍ରିୟଦର୍ଶିନୀ ଶ୍ୱଶୁରଙ୍କର ଶୁଦ୍ଧିକ୍ରିୟାକୁ ସମ୍ପନ୍ନ କଲେ। ତେବେ ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ବେଶ ଭଲ ଭାବରେ ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତି ଆଉ ଏ ଦୁନିଆରେ ନାହାନ୍ତି। କିନ୍ତୁ ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତି ତାଙ୍କ ସାନ ବୋହୂ ବର୍ଷା ପ୍ରିୟଦର୍ଶିନୀଙ୍କୁ ବହୁତ ଭଲ ପାଉଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କର ବିବାହର କିଛି ବର୍ଷ ପରେ ହିଁ ତାଙ୍କର ପାରିବାରିକ ତିକ୍ତତା ପାଇଁ ପରସ୍ପରଠୁ ସେମାନେ ଦୂରେଇଥିଲେ। ଏହାପରେ ପରବର୍ତ୍ତୀ ସମୟରେ ତାଙ୍କର ଝଗଡ଼ା ଏତେ ବଢ଼ିଲା ଯେ ଶେଷରେ ତାଙ୍କୁ ଏବେ ଡିଭୋର୍ସ ଦେବାକୁ ପଡୁଛି। କିନ୍ତୁ ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତି ଏବେ ମଧ୍ୟ ବର୍ଷା ପ୍ରିୟଦର୍ଶିନୀଙ୍କୁ ବହୁତ ଭଲ ପାଉଥିଲେ ନିଜର ସାନ ବୋହୂ ରୂପରେ। ନିଜର ସାନ ବୋହୂକୁ ସେ ସବୁଠୁ ଅଧିକ ଭଲ ପାଉଥିଲେ। ତେଣୁ ନିଜ ଶ୍ୱଶୁରର ଶେଷ ଇଚ୍ଛାକୁ ପୂରଣ କରିବା ପାଇଁ ବର୍ଷା ପ୍ରିୟଦର୍ଶିନୀ ଯାଇ ପହଞ୍ଚିଲେ ଅନୁଭବ ମହାନ୍ତିଙ୍କ ଘରେ ନିଜ ଶ୍ୱଶୁରଙ୍କର ଶୁଦ୍ଧିକ୍ରିୟାକୁ ମିଳିମିଶି ସମ୍ପନ୍ନ କରିବା ପାଇଁ। ଏଥିସହିତ ପରସ୍ପରକୁ ଏକା ପାଖରେ ଦେଖି ଅନୁଭବ ମହାନ୍ତିଙ୍କ ଆଖିରେ ଲୁହ ତ ପୁଣି ବର୍ଷା ପ୍ରିୟଦର୍ଶିନୀଙ୍କ ଆଖିରେ ଲୁହ। ଏତେ ମାସର ବିଚ୍ଛିନ୍ନତା ପରେ ପୁଣି ଥରେ ଏକାଠି ହୋଇଛନ୍ତି ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ। ତେବେ କଣ ଶୁଦ୍ଧିକ୍ରିୟାର ସବୁ କାର୍ଯ୍ୟକୁ ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ମହାନ୍ତି ମିଳିମିଶି କରିବା ଦ୍ୱାରା ତାଙ୍କର ମନ ପରିବର୍ତ୍ତନ ହୋଇଯିବ? ତାଙ୍କର କଣ ଡିଭୋର୍ସ ହେବାରୁ ରୋକିଯିବ? ତେବେ କଣ ହେବ ଆଗକୁ, ଏହାପରେ କଣ ଘଟିବାକୁ ଯାଉଛି ଏ ଦୁଇଙ୍କ ସମ୍ପର୍କ ମଧ୍ୟରେ, ଆସନ୍ତୁ ଜାଣିବା। ସେଥିପାଇଁ ନିଶ୍ଚିତ ରୂପେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ ଦୁହେଁ ମିଶି ମଧ୍ୟ ଅନେକ ମୁଭିରେ କାମ କରିଛନ୍ତି ଆଉ ତାଙ୍କର ଯୋଡ଼ିକୁ ଆପଣମାନେ ସମସ୍ତେ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ଏହାପରେ ପରବର୍ତ୍ତୀ ସମୟରେ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ ଦୁହେଁ ଦୁହିଁଙ୍କୁ ପ୍ରେମ ବିବାହ କରିଥିଲେ। କିନ୍ତୁ ବିବାହର କିଛି ବର୍ଷ ପରେ ହିଁ ତାଙ୍କର ପାରିବାରିକ ତିକ୍ତତା ପାଇଁ ଦୁହିଁଙ୍କୁ ଅଲଗା ହେବାକୁ ପଡ଼ିଲା। କିନ୍ତୁ ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତି ତାଙ୍କର ସାନ ବୋହୂ ବର୍ଷା ପ୍ରିୟଦର୍ଶିନୀଙ୍କୁ ବହୁତ ଭଲ ପାଉଥିଲେ। କିନ୍ତୁ ପାରିବାରିକ ତିକ୍ତତା ପାଇଁ ଦୁହିଁଙ୍କୁ ଏବେ ଅଲଗା ହେବାକୁ ପଡ଼ିଛି। ଆଉ ବର୍ତ୍ତମାନ ସମୟରେ ତାଙ୍କର ଝଗଡ଼ା ଏତେ ବଢ଼ିବାରେ ଲାଗିଲା ଯେ ଶେଷରେ ଏବେ ତାଙ୍କର ଡିଭୋର୍ସ ହେବାକୁ ଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତି ସବୁଦିନ ପାଇଁ ଆରପାରିକୁ ଚାଲି ଯାଇଛନ୍ତି। ଅଭୟ ମହାନ୍ତିଙ୍କର ଶେଷ ଇଚ୍ଛା ଥିଲା ଯେ ତାଙ୍କର ଶୁଦ୍ଧିକ୍ରିୟା ତାଙ୍କ ସାନ ବୋହୂ ବର୍ଷା ପ୍ରିୟଦର୍ଶିନୀ ଯେମିତି ହେଲେ ବି ମହଜୁଦ ରହିବ। ଏବେ ପ୍ରଶ୍ନ ଉଠୁଛି, ପୁଅ ହିସାବରେ ଅନୁଭବ ମହାନ୍ତି ନିଜ ବାବା ଅଭୟ ମହାନ୍ତିଙ୍କର ଶେଷ ଇଚ୍ଛାକୁ ପୂରଣ କରିବେ ନା ନାହିଁ? ଏଥିସହିତ ବର୍ତ୍ତମାନ ସମୟରେ ଯାହା ଶୁଣିବାକୁ ମିଳିଛି ଯେ ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତିଙ୍କ ଶୁଦ୍ଧିକ୍ରିୟାରେ ଯାଇ ପହଞ୍ଚିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏ ସମ୍ପର୍କରେ ଜଣାଇ ରଖୁଛୁ ଯେ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ଠାରୁ ଅଲଗା ହେବା ପରେ ତାଙ୍କର ନିଜ ଘରେ ସେ ତାଙ୍କ ମାଙ୍କ ସହ ରହୁଛନ୍ତି। ତେବେ ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତିଙ୍କ ଶୁଦ୍ଧିକ୍ରିୟାକୁ ଯିବା ସମ୍ପର୍କରେ ଅନୁଭବ ମହାନ୍ତି କିମ୍ବା ବର୍ଷା ପ୍ରିୟଦର୍ଶିନୀ କିଛି ବି ଅଫିସିଆଲି ଏ ସମ୍ପର୍କରେ କହିନାହାନ୍ତି। ଏପର୍ଯ୍ୟନ୍ତ ବି ଅନୁଭବ ମହାନ୍ତି ନିଜ ବାପାଙ୍କର ଶୁଦ୍ଧିକ୍ରିୟାରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଆଣିବେ ନା ନାହିଁ, ସେ ସମ୍ପର୍କରେ କିଛି ବି ଜଣାଇ ନାହାନ୍ତି। ଏପଟେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ନିଜ ଶ୍ୱଶୁରଙ୍କ ଶୁଦ୍ଧିକ୍ରିୟାରେ ଯିବେ କି ନାହିଁ, କିଛି ବି ଅଫିସିଆଲି ନିଜର ଫ୍ୟାନ୍ମାନଙ୍କୁ ଜଣାଇ ନାହାନ୍ତି। ତେଣୁ ୟା ପଛରେ ଥିବା ଅସଲ ସ୍ପଷ୍ଟତା ଏପର୍ଯ୍ୟନ୍ତ କିଛି ବି ଜଣାପଡ଼ିନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଚାହୁଁଛନ୍ତି? ତେବେ କ'ଣ ସେ ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତିଙ୍କ ଶୁଦ୍ଧିକ୍ରିୟାରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଯିବା ଉଚିତ? ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। Thanks to all.